ଶିଶୁଆ ନଈଗୁଆଁ ଅଞ୍ଚଳରେ ଓଲଟିଲା 12 ଚକିଆ ଟ୍ରକ। ଅସାବଧାନତା ପାଇଁ ଏଭଳି ଘଟଣା ଘଟିଛି। ରାତ୍ରି ପ୍ରାୟ 11ଟା ସମୟରେ ଏଭଳି ଘଟଣା ଘଟିଛି। ଟ୍ରକ ଓଲଟିବା ଫଳରେ 25 କ୍ୱିଣ୍ଟାଲ ଚାଉଳ ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ କଟ୍ରପା ସରକାରୀ ଗୋଦାମକୁ ଯାଉଥିଲା ସରକାରୀ ଚାଉଳ। ଭୁଲ ରାସ୍ତାରେ ଆସି ଏଭଳି ଘଟଣା ଘଟିଛି। ଗାଡ଼ି ଚାଳକର ବେଶ କିଛି ହୋଇନଥିବା ସୂଚନା ମିଳିବା ସହ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ କରୁଛି।
11ଟା ରାତିରେ ପଡ଼ିଥିଲା, ପଲଟିଲା ଏଠି ଆଉ 11:45 ଖଣ୍ଡେ ହେବ।
କ'ଣ କ'ଣ ଥିଲା ଗାଡ଼ିରେ?
ଚାଉଳ ତ।
କୁଆଡ଼ୁ କ'ଣ ଆସୁଥିଲା ଗାଡ଼ି?
ଗାଡ଼ି ଶିଶୁଆରୁ ଆଇଲା।
ଗାଡ଼ିରେ
ଡ୍ରାଇଭର ଆମେ ଦେଖିଲୁ 2 ଜଣ ଅଛନ୍ତି ଆଉ ମୁଁ
ଏବେ କିଏ ଆସିଲେଣି ଗାଡ଼ିର?
ମାଲିକ ଆସିଲେଣି।
କାହାର କିଛି କ୍ଷତି ହେଇଛି?
ନାଇଁ, କିଛି ହେଇନି।
ଆଜ୍ଞା।
ଏ ରାସ୍ତାରେ ଗାଡ଼ି ଯିବା କଥା ନୁହେଁ।
କେଉଁ ଗାଡ଼ି ଯିବା କଥା?
ବଡ଼ ଗାଡ଼ି ଯିବା କଥା ନୁହେଁ, ଚାଉଳ ଗାଡ଼ି ଯିବା କଥା ନୁହେଁ। ଅଞ୍ଚୁଳା ରୋଡ଼, ରାସ୍ତା ବି ବାଗ ନାହିଁ। ଭୁଲରେ ଗାଡ଼ିଟା ପଳେଇ ଆସିଛି ସେଥିପାଇଁ। ନାଳ ଏ 10 ଚକିଆ ଗାଡ଼ି ଆଉ।
ଗାଡ଼ି ମାନେ କ'ଣ ଥିଲା ଗାଡ଼ିରେ?
ଚାଉଳ ଥିଲା ଆଉ।
କ'ଣ ହେଲା, କେମିତି କ'ଣ ଘଟଣା?
ରାତିରେ ପଳେଇ ଜାଣିପାରିନି, ରାସ୍ତା ନାହିଁ ଏପଟେ ଆଉ।
ଚାଉଳ ସବୁ ନଷ୍ଟ ହେଇଛି?
ନଷ୍ଟ ହେଇଯାଇଛି, ଓଦା ହେଇଯାଇଛି, ସବୁ ଚାଉଳ ନଷ୍ଟ ହେଇଯାଇଛି ଆଉ।
କିଏ ସବୁ ଆସିଲେଣି ଅଧିକାରୀ ସବୁ?
ହଁ, ଆସିଥିଲେ ସବୁ, ଦେଖି ଦେଖି ଯାଇଛନ୍ତି ଆଉ।
କାହାର କ୍ଷତି କିଛି ହେଇଛି?
ନାଇଁ, କ୍ଷତି କାହାର କିଛି ହେଇନି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।